ଯାଇଥାନ୍ତେ ମ୍ୟାଡ଼ାମ?
PMG।
PMG?
ଆଜ୍ଞା।
ଅଫିସ?
ଆଜ୍ଞା।
ସରକାରୀ ନା ବେସରକାରୀ?
ସରକାରୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ହଁ।
ଆଇକାର୍ଡ ଦେଖେଇଲେ ତଥାପି
ଛାଡ଼ୁନାହାନ୍ତି ନା, ସେ ଟୋଟାଲ ବନ୍ଦ କରିଦେଲେଣି ଗେଟ୍।
ବୁଲି ବୁଲି ଯିବାକୁ ପଡ଼ିବ।
ବୁଲିକି ଯିବାକୁ ପଡ଼ିବ ଆଉ।
ଏବେ ଦେଖନ୍ତୁ, ପୁରା ରାସ୍ତା ସିଲ୍। ଯାହା ମୁଁ ଆପଣଙ୍କୁ କହିଲି, 10ଟା 15 ମୁଁ ଆପଣଙ୍କୁ ଦେଖେଇଥିଲି, ରାସ୍ତା ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବେ ପୁରା ରାସ୍ତାକୁ ସିଲ୍ କରିଦିଆଯାଇଛି ଏବଂ ଉଭୟ ଆପଣ ଏଜି ଛକଠୁ ନେଇକି ଏପଟେ ଯଦି ଆପଣ ଦେଖିବେ ତାହେଲେ ରାଜଭବନ ଛକ ପର୍ଯ୍ୟନ୍ତ ଯେଉଁ ପୁରା ଅଞ୍ଚଳ ରହିଛି, ଏ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରିଦିଆଯାଇଛି। କାହାକୁ ବି ଛଡ଼ାଯାଉ ନାହିଁ। କାରଣ ଯେହେତୁ ଆପଣଙ୍କୁ କହିଥିଲି, ଇଏ ବର୍ତ୍ତମାନ ଯେଉଁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି ତାର ସମୟ ହେଇଯାଇଛି। ତେଣୁକରି ଅନେକ ଲୋକ ଯଦିଓ ଯାତାୟାତ କରୁଛନ୍ତି, ସୁରକ୍ଷା ଦୃଷ୍ଟିରୁ ନିଜେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସରକାରୀ କ୍ୱାର୍ଟର ରହିଛି, ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର ଯେହେତୁ କ୍ୱାର୍ଟର ରହିଛି, ତେଣୁକରି ଇଏ ପୁରା ରାସ୍ତାକୁ ବର୍ତ୍ତମାନ ସିଲ୍ ରହିଯାଇଛି। ଏବଂ ଇଏ କେତେ ସମୟ ଧରି ରହିବ ଜଣା ନାହିଁ ଯଦିଓ, କାରଣ ଆଜି 12 ଘଣ୍ଟିଆ ଯେତେବେଳେ ଶ୍ରମିକ ସଂଘ ପକ୍ଷରୁ ଏ ଡାକରା ଦିଆଯାଇଛି, ହୁଏତ ଏଭଳି ଦିନ ତମାମ ମଧ୍ୟ ପରିସ୍ଥିତି ଉପୁଜିପାରେ।